ପ୍ରଥମ ପାଳି ଗୁରୁବାରରେ ମୁଁ ଭିଡ଼ିଓ କରିପାରିନଥିଲି ବୋଲି ଏଥିପାଇଁ ଏଇ ଦ୍ୱିତୀୟ ଗୁରୁବାରରେ ବଡି ଭୋରୁ ଉଠି ଗାଧେଇ ପଡ଼ି ଚଉରା ପୂଜା କରିବା ଠାରୁ ଭିଡ଼ିଓ ଆରମ୍ଭ କରିଦେଲି। ଶୀତରେ ଥରି ଯାଉଥିଲି ବୋଲି ଖରା ଖାଇବା ପାଇଁ ଟିକେ ବାଲକୋନିକୁ ଆସେ। ଦେଖିଲା ବେଳକୁ ପାଗ ତ ମେଘୁଆ କରିଛି, ଖରା କୋଉଠୁ ଆସିବ? ସେଥିପାଇଁ ଭାବିଲି ଆଉ ଏଠି କିଏ ବସେ। ଏଇ ଶୀତରେ ଥରି ଥରି କ୍ଷୀର ଚାହା ବନେଇ ପିଇଥିଲି। ଆଦି ବାବା ମୋର ଆକୁ କୁହନ୍ତି ଧଳା ଚାହା ବୋଲି। ତାପରେ ବସି ପଡ଼ିଥିଲି ଅଳତା ଲଗେଇବାକୁ। ପ୍ରଥମେ ଲଗେଇ ଦେଇଥିଲି ବୋଉ ଆଉ ସାନ ବୋଉଙ୍କୁ। ଆଜିର ଭୋଗ ପାଇଁ ରୋଷେଇ କରୁଛନ୍ତି ବୋଉ। ମୋର ଶେଷ ପାଳିରେ ମାଣବସୁ ବୋଲି ଏଇ ଦି ପାଳି ଦିଆ ହୁଏ ଖାଲି ହେଇଯାଉ। ରୋଷେଇ ସରିଲା ପରେ ଭୋଗ ପାଇଁ ନାଗି ବାଢୁଛନ୍ତି ବୋଉ ମା ଲକ୍ଷ୍ମୀଙ୍କୁ ମନରେ ସୁମରି। ପୂଜା ସରିବା ପରେ ଲକ୍ଷ୍ମୀ ପୁରାଣ ପଢୁଥିଲି ମୁଁ ବହିକୁ ଧରି। ମଝିରେ ତିନି ଶାଶୁ ବୋଉ ମିଶିକି ଯାଉ ଖାଇଥିଲୁ। ଯାଉର ସ୍ୱାଦ ବଢେଇବାକୁ ଯାଇ ଲେମ୍ବୁ ପାଣି ଟିକେ ବନେଇଦେଲୁ। ବେଳ ବୁଡ଼ିଲାଇଁ ଆସି ଏପର୍ଯ୍ୟନ୍ତ ଆଦି ବାବାଙ୍କର ନିଦ ଭାଙ୍ଗିନି। ସେଥିପାଇଁ ତାକୁ ଜବରଦସ୍ତି ଟିକେ ଉଠୁଥିଲି, କାହିଁକି ନା ସଞ୍ଜ ଦିଆ ହେଲା ବେଳେ କେହି ଶୁଅନ୍ତିନି। ଡିନର ପାଇଁ ସ୍ୱାମୀକୁ କହିଲେ ତରକାରୀ ହରିକା କଣ ଟିକେ ନେଇ ଆସିବ ବାପା ଆଉ ତୁମ ପାଇଁ। ଦେଖିଲା ବେଳକୁ ସ୍ୱାମୀ ଚାଟ୍ ନେଇ ଆସିଛନ୍ତି। ପଚାରିଲା ବେଳକୁ କହୁଛନ୍ତି କଣ କରିବି, ବଜାରରେ ତ ଆଉ କିଛି ମିଳିଲା ନାହିଁ। ଡିନରରେ ଥିଲା ଆମର ସେଇ ବଳକା ଯାଉ। ଦିନ ଯାକ ଆଜି ଆମେ ସେଇଆକୁ ହିଁ ଖାଉ। ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।